ଜାତୀୟ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ପ୍ରତିକ୍ରିୟା। ବିରୋଧୀଙ୍କୁ କରିଲେ ଚୁପ୍। ଭିକେ ପାଣ୍ଡିଆନ ନୁହନ୍ତି ମୋ ଉତ୍ତରାଧିକାରୀ, କହିଲେ ନବୀନ। ଦୀର୍ଘ କିଛିଦିନ ହେବ ବିଜେଡିରେ କିଏ ହେବ ନବୀନଙ୍କ ଉତ୍ତରାଧିକାରୀ, ୟାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, ଯାହାର ଖୁଲାସା କରିଛନ୍ତି ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ ମୁହଁ ଚୁପ୍ କରିବାକୁ ଖୋଲିଛନ୍ତି ମୁହଁ। ରାଜ୍ୟ ରାଜନୀତିରେ ଦୀର୍ଘ ଦିନ ହେବ ଏକ ଚର୍ଚ୍ଚା ଜୋର ଧରିଥିଲା। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଜେଡିର କମାଣ ସମ୍ଭାଳିବେ ବୋଲି ଚର୍ଚ୍ଚା ହୋଇଆସୁଛି। ହେଲେ ଆଜି ଏହାକୁ ନେଇ ବଡ଼ ଖୁଲାସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଏକ ସାକ୍ଷାତକାର ବେଳେ ଏହି ପ୍ରସଙ୍ଗ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାକ୍ଷାତକାରରେ ଦେଇଥିବା ନବୀନଙ୍କ ବୟାନ ବିରୋଧୀଙ୍କୁ ଚୁପ୍ କରିବା ପାଇଁ ଯଥେଷ୍ଟ। ଏହି ସାକ୍ଷାତକାର ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ମଧ୍ୟରେ ବିଜେଡିର ଉତ୍ତରାଧିକାରୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଥିଲା। ସେ କହିଛନ୍ତି, ସିଧା ଆଉ ସ୍ପଷ୍ଟ କଥା, ମୋ ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ନୁହନ୍ତି। ଏକଥାକୁ କାହିଁକି ବଢ଼ାଇ ଚଢ଼ାଇ କୁହାହେଉଛି ବୁଝାପଡୁନି। ଉତ୍ତରାଧିକାରୀ କିଏ ହେବେ ତାହା ଓଡ଼ିଶାବାସୀ ସ୍ଥିର କରିବେ। ଖାଲି ସେତିକି ନୁହେଁ, ନିଜର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିରୋଧୀ ଏବଂ ମୋଦିଙ୍କୁ ମାରିଛନ୍ତି ସିଧା ତୀର। ନବୀନ କହିଛନ୍ତି, ମୋର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ପିଏମ୍ ଚିନ୍ତିତ ଥିଲେ ଫୋନ୍ କରି ପଚାରିଥାନ୍ତେ। ମୁଁ ଲୋକଙ୍କ ସେବା ଜାରି ରଖିବି। ବିଜେପି ହତାଶ ହୋଇପଡ଼ିଛି। ତେବେ ଗତକାଲି ବାରିପଦା ସଭାରେ ନବୀନଙ୍କ ସ୍ୱାସ୍ଥ୍ୟ କଥା ଉଠାଇଥିଲେ ମୋଦି। ମୋଦି ପ୍ରଶ୍ନ କରିଥିଲେ ଯେ ବର୍ଷକରେ ନବୀନଙ୍କ ସ୍ୱାସ୍ଥ୍ୟ ଏତେ କିପରି ଖରାପ ହେଲା? ନବୀନଙ୍କ ସ୍ୱାସ୍ଥ୍ୟ ଖରାପ ପଛରେ ଷଡ଼ଯନ୍ତ୍ର ଥାଇପାରେ। ବିଜେପି ସରକାର ଆସିଲେ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ତଦନ୍ତ କରିବୁ ବୋଲି କହିଥିଲେ ମୋଦି। ମୋଦିଙ୍କ ମନ୍ତବ୍ୟ 24 ଘଣ୍ଟା ନ ପୂରୁଣୁ ଏହାର କାଉଣ୍ଟର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଥିଲେ, ପ୍ରେସମିଟ୍ ଡକାଇ ନବୀନ ସ୍ପଷ୍ଟ କରିଦେଇଥିଲେ ଯେ ସେ ପୁରା ସୁସ୍ଥ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ସ୍ୱାସ୍ଥ୍ୟ କଥା ଯଦି ଏତେ ଚିନ୍ତା, ତେବେ ଫୋନ୍ କରି ବୁଝିପାରିଥାନ୍ତେ। ତାଙ୍କ ସ୍ୱାସ୍ଥ୍ୟ କଥା ଛାଡ଼ି ପ୍ରଧାନମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରନ୍ତୁ ବୋଲି କହିଛନ୍ତି ନବୀନ। Bureau report, NNS Odia.